ନମସ୍କାର, ଆସନ୍ତୁ ଦେଖିବା ପିଆଜି କେମିତି ପ୍ରସ୍ତୁତ ହେଉଛି। ମ୍ୟାଡ଼ାମ୍ କହିବେ।
ନମସ୍କାର, ମୋର ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବେସନ ପିଆଜି। ବେସନ ପିଆଜି କରିବାର ସାମଗ୍ରୀ ଗୁଡ଼ିକ କ'ଣ କ'ଣ? ପିଆଜ ନେଇଛନ୍ତି ଏଠି। ବେସନ ଗୋଟେ କପ୍ଠୁ ଟିକେ କମ୍। ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚ, କିଛି କଞ୍ଚା ଲଙ୍କା ଚପ୍ କରିକି ନେଇଛି, କିଛି ଧନିଆ ପତ୍ର, କିଛି ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପିଆଜଟିକୁ କାଟିବା, ପୁରା ସରୁ ସରୁ କରିକି କାଟିବା। ପୁରା ଏମିତି ପୁରା ସରୁ ସରୁ କରି ଆମେ ପିଆଜଟିକୁ କାଟିଦେବା। ଆପଣଙ୍କୁ ଯଦି ମୋ ଏଇ ରେସିପିଟି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖିବେ, ଖୁବ୍ କମ୍ ସମୟ ଭିତରେ ଏଇ ସାମଗ୍ରୀଟି ହେଇଯିବ ବେସନ ପିଆଜି। ବେଶୀ ସମୟ ଲାଗିବନି ଆମକୁ, କମ୍ ବେସନ କମ୍ ସମୟରେ ପ୍ରସ୍ତୁତ କରିବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ଆମେ କାଟିଦେବା ସରୁ ସରୁ କରି। ଦେଖନ୍ତୁ, ପିଆଜ କଟା ହେଇଗଲା। ଆମେ ତାକୁ ଗୋଟେ ଜାଗାରେ ରଖିଦେବା। ତାକୁ ଏମିତି ଏମିତି ହାତରେ ଆଗେ ଚକଟି ଦେବା, ପିଆଜ ସବୁ ଖୋଲିଯିବ, ଗୋଟା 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 ତା ସେଗୁଡ଼ାକ ହେଇଯିବ। ଏମିତି ଏବେ ଆମେ ଏମିତି ଦଳିଦେବା ହାତରେ। ଦଳିଦେବା। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ରହିବନି, ଆମକୁ ସୁବିଧା ହେବ ପିଆଜି ହେବା ପାଇଁ। ଦେଖନ୍ତୁ, ଖଣ୍ଡ ଖଣ୍ଡ ରହିବନି ବେଶୀ, ସରୁ ସରୁ। ଆମେ ପକାଇବା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ବେସନ। ଖାଇବା ସୋଢ଼ା। ଲୁଣ ଆମେ ପଛରେ ପକାଇବା, କାହିଁକିନା ପିଆଜରୁ ପାଣି ବାହାରିବ ଆଗେ ଲୁଣ ପକାଇଲେ।
ଆମେ ଅଳ୍ପ ଅଳ୍ପ କରି ପାଣି ତା ଦେହରେ ଦେବା। ପାଣି ପକାଇଲେ ଆମେ ପାଣି ପୁରା ପୁରା ଅଳ୍ପ ପାଣି ଦେବା। ଆଉ ଅଳ୍ପ ଟିକେ ବେସନ ଲାଗିବ ଆମର। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା, ଏମିତି ଆମେ ଚକଟି ଦେବା। ଚକଟି ଦେବା। ଆପଣ ବି ଏଥିରେ ଭେରସୁଙ୍ଗା ପତ୍ର ବି ପକାଇ ପାରନ୍ତି। ଭେରସୁଙ୍ଗା ପତ୍ର ପକାଇଲେ ବି ବହୁତ ଟେଷ୍ଟ ଆସିବ। ମୋ ପାଖରେ ତ ଭେରସୁଙ୍ଗା ପତ୍ର ବର୍ତ୍ତମାନ ପାଇଁ ନାହିଁ, ସେଥିପାଇଁ ମୁଁ ପକାଇନି। ପକାଇ ପାରନ୍ତି। ଏମିତି ଆକୁ ଛାଡ଼ିଦେବା। ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିବା, ତେଲକୁ ଗରମ କରିବା। ଆସନ୍ତୁ, ତେଲ ଏବେ ଗରମ ହେଇଗଲାଣି ଆମର। ଆମେ ଏବେ ପିଆଜି ଗୁଡ଼ିକୁ ଛାଣିବା। ଏମିତି ପିଆଜିକି ନେବା, ହାତରେ ଏମିତି ଏମିତି ଟିକେ କରିଦେବା। ଏମିତି ଏମିତି ପତଳା ଟିକେ ରଖିବା, ବେଶୀ ମୋଟା କରିବାନି। ବେଶୀ ମୋଟା କଲେ ଆମକୁ ପିଆଜ ଗୁଡ଼ା ସିଝିବାକୁ ଟିକେ ବହୁତ ସମୟ ଲାଗିବ। ଆମେ ଏମିତି ପତଳା ପତଳା କରିଦେବା। ଦେଖନ୍ତୁ, ପତଳା ପତଳା କରିଦେଇକି ଆମେ ଛାଣିବା। ଦେଖନ୍ତୁ ଦେଖନ୍ତୁ, ପତଳା ପତଳା କଲେ ଆମକୁ ତେଲଟା କମ୍ ଲାଗିବ ଆଉ ପିଆଜଟା ଠିକ୍ସେ ସିଝିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନଉଟେଇ ଦେବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଯିବ। ଏମିତି ନଉଟେଇ ଦେବା। ଖୁବ୍ କମ୍ ସମୟ ଭିତରେ ଆମର ପିଆଜି ହେଇଯିବ। ଆମକୁ ବେଶୀ। ଦେଖନ୍ତୁ, ଆମର ଏଇ ଦିଟା ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଏଇ କଲର୍ ରହିବ, ବେଶୀ ତାକୁ ଆମେ ତତେଇବାନି, କାହିଁକିନା ପିତା ଲାଗିବ ପିଆଜ, ଟେଷ୍ଟ ଆସିବନି। ଆମେ ଏଇ କଲର୍ ରଖିବା ତାକୁ, ପୁରା ବ୍ରାଉନ୍ କଲର୍। ବେଶୀ ତାତିଗଲେ ପିଆଜର ଟେଷ୍ଟ ରହିବନି, ପିତା ଲାଗିବ। ଆମେ ତାକୁ ଗୋଟେ ପେପର୍ ଉପରକୁ କାଢ଼ିଦେବା। ଆପଣଙ୍କ କତିରେ ଯଦି ଟିସୁ ପେପର୍ ଥିବ, ଟିସୁ ପେପର୍ ଉପରେ ରଖିପାରନ୍ତି। ମୁଁ ନର୍ମାଲି ଗୋଟେ ପେପର୍ ଉପରେ ରଖିଛି। ପେପର୍ ଉପରେ ରଖିଲେ ସବୁ ଯାହା ଛାଣିଥିବା ଯେଉଁ ତେଲ ସବୁ ବାହାରିଯିବ। ତାପରେ ଆମେ ଅନ୍ୟ ପିଆଜ ଗୁଡ଼ିକୁ ଛାଣିଦେବା। ଗରମ ହେଇଯାଇଛି, ଗ୍ୟାସ୍କୁ କମେଇଦେବା, ମିଡ଼ିୟମ୍ ଆଞ୍ଚରେ ରଖିବା। ଦେଖନ୍ତୁ, ନହେଲେ ଉପର ତାତିଯିବ, ଭିତର ପିଆଜ କଞ୍ଚା ରହିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା, ସରିଗଲା ବେସନ ପିଆଜି। ଦେଖନ୍ତୁ, ସବୁ ଯାକ ଆମର ହେଇସାରିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଖାଇବା ପାଇଁ ସଜେଇଦେବା। ଆସନ୍ତୁ, ଆକୁ ଆମେ ଚଟଣି କିମ୍ବା ଟମାଟର ସସ୍ କିମ୍ବା ନର୍ମାଲି ଖାଲି ବି ଖାଇପାରିବା। ଦେଖନ୍ତୁ କେତେଟା ହେଇଛି, ଦେଖନ୍ତୁ 3, 6, 9, 10, 11ଟି ପିଆଜି ଆମର ହେଇସାରିଛି। 3ଟା ପିଆଜ ହାଫ୍ କପ୍ ବେସନରେ ଆମର ହେଇଗଲା ପ୍ରସ୍ତୁତ ପିଆଜି। ତାକୁ ଆମେ ଟିକେ ଟମାଟର ସସ୍ କିମ୍ବା ଚଟନି, ପୋଦିନା ଚଟନି, ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ ସେଇଥିରେ ଆମେ ଖାଇପାରିବା। ଦେଖନ୍ତୁ, କରୋନା ଟାଇମ୍, ଘରେ ଅଛନ୍ତି, ସିଜିନ୍ ବି ରେନି ସିଜିନ୍, ବର୍ଷା ବି ହେଉଛି। ସନ୍ଧ୍ୟା ଟାଇମ୍ରେ ଆମେ ଆକୁ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ବାହାରେ ତ ଆମେ ଏଗୁଡ଼ା ଖାଇପାରିବାନି, ଘରକୁ ପାର୍ସଲ୍ ନେଇକି ଆସିଲେ ଖାଇବା, ନହେଲେ ଆମେ ଘରେ ତିଆରି କରିକି କମ୍ ତେଲରେ ଖାଇପାରିବା। କମ୍ ତେଲକୁ କମ୍ ବେସନ, କମ୍ ପିଆଜ, ସେଇ ହିସାବରେ ଘରେ ଆମେ ଆରାମସେ କରିକି ଖାଇପାରିବା। ଲକଡାଉନରେ ବର୍ଷା ଆପଣମାନେ କରିକି ଥରୁଟିଏ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେତେ ଟେଷ୍ଟ ଲାଗିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ ବି ଜଣେଇବେ କେମିତି ଟେଷ୍ଟ ହେଇଛି। ଏଇଟା କମେଣ୍ଟ କରିବେ କେମିତି ଟେଷ୍ଟ ହେଇଛି। ତାପରେ ଅନ୍ୟମାନେ
ରହ ରହ।
ରହୁଛି, ନମସ୍କାର।